ଯଦି କୌଣସି ଜିନିଷ ମାଗିଲେ ଦବନି, ତାହେଲେ ସାଙ୍ଗରେ କ'ଣ ପାଇଁ ନେଇକି ଆସିବ ଯେ? ହଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆମେ ତିନି ଜଣ ବାହାରିଥିଲୁ ଟିକେ ପୁରୀ ଯିବା ପାଇଁ। ପୁରୀ ଯିବା ରାସ୍ତାରେ, ମାନେ ଆମ ଘରଠାରୁ 5-6 କିଲୋମିଟର ଭିତରେ ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ସେଇ ରାସ୍ତାରେ ଆମେ ବହୁତ ସାରା ହରିଣ ଦେଖିଥିଲୁ। ମୋତେ ଲାଗିଲା କହିଲେ ଆପଣମାନେ କାଳେ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଗୋଟେ ସର୍ଟ ନେଇଥିଲି। ଆଉ ଆକ୍ଚୁଆଲିରେ ଏପଟେ ବହୁତ ସାରା ହରିଣ ଅଛନ୍ତି ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୁଁ କେବେ ଦେଖିନଥିଲି। ପ୍ରଥମେ ଆମେ ଯାଇଥିଲୁ ଗୋଟେ ନର୍ସରୀ, ଯେଉଁଠୁ ଆମକୁ ବହୁତ ସାରା ଗଛ ଆଣିବାର ଥିଲା। କିନ୍ତୁ ସେଠି ସତ କଥା ହେଲା, ଆମେ ଯେଉଁ ଯେଉଁ ଗଛ ଖୋଜୁଥିଲୁ, ସେଠି ସେ ଗଛ ମିଳିଲାନି। ଏଇ ନର୍ସରୀଟା ହେଉଛି ତହସିଲ ପାଖରେ ଥିବା ନର୍ସରୀଟା। କିନ୍ତୁ ଏଥିରେ ତ ଆମକୁ କୌଣସି ଜିନିଷ ପସନ୍ଦ ଆସିଲାନି, ମାନେ କୌଣସି ଗଛ। ଆଉ ଯେଉଁ ବି ଗଛ ଆମକୁ ପସନ୍ଦ ଆସିଲା, ସେ ସବୁ ଡ୍ୟାମେଜ୍ ଥିଲା। ସେଥିପାଇଁ ଆମେ ସେଠୁ କିଛି ଆଣିନଥିଲୁ। ସତ କଥା ହେଲା, ଆମେ ସେଠୁ ନିରାଶ ହେଇ ଫେରିଲୁ। କିନ୍ତୁ ତାପରେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆମେ ଟିକେ ଚାଲ ବିଚ୍ ଆଡ଼େ ଯିବା। ଏଇଟା ହେଉଛି ବ୍ଲୁ ଫ୍ଲାଗ୍। ସନ୍ଧ୍ୟା ଟାଇମ୍ରେ ଆର ଭ୍ୟୁ ଏତେ ବଢ଼ିଆ ଲାଗୁଛି, ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ କେତେ କ୍ୟୁଟ୍ ଲାଗୁଛି ଆର ଭ୍ୟୁଟା। ମାନେ ମୋର ତ ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ମିନିମମ୍ ଆମେ ସେଠି ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ରହିଲୁ। ସେଠୁ ଆସିଲା ବେଳକୁ ଆମକୁ ମାନେ ରାତି ହେଇଯାଇଥିଲା, 7ଟା 7:30 ପାଖାପାଖି। ତାପରେ ଆମେ ବାଟରେ ଟିକେ ଜଗା ଦର୍ଶନ କରିଥିଲୁ। ସେଠୁ ସିଧା ଆମେ ଆସିଥିଲୁ ସପିଂ ମଲ୍। ସ୍ତ୍ରୀ ଲୋକମାନଙ୍କର କାମ କ'ଣ କହିଲେ, ଟିକେ ଶାଢ଼ୀ ଚୁଡ଼ି, ଏଇଥିରେ ସେମାନେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଆମ ସାର୍ଙ୍କୁ କହିଥିଲି ଗୋଟେ ଶାଢ଼ୀ ଦିଅ ବୋଲି, ସେ ବାବୁ ଆଉ ପାଟିରେ ନ କହି ସିଧା ମୁଣ୍ଡରେ କହିଦେଲେ। ପାଟିରେ କହିଲେ କାଳେ ସମସ୍ତେ ଜାଣିଯିବେ। କିନ୍ତୁ ମୁଁ କ'ଣ ଛାଡ଼ିବା ଜନ୍ତୁ? କଳେ ବଳେ କୌଶଳେ କହି ବୋଲି ମୁଁ ତାଙ୍କୁ ଖଣ୍ଡେ ଲୁଗା ଆଣିଦେଲି ନା। ସେଠୁ କିଣାକିଣି ସରିଲା ପରେ ଆମେ ଆସିଯାଇଥିଲୁ ଆମର ଫେଭରେଟ୍ ଜାଗା, ମାନେ ଯେଉଁଠି ଆମେ ସବୁଦିନ ସନ୍ଧ୍ୟାରେ ଆସିଲେ ଦୋସା ଖାଉ। ମାନେ ସବୁଦିନ ନୁହେଁ, ଯେତେବେଳେ ଆସୁ ସେତେବେଳେ ଦୋସା ଖାଉ। ସେଠୁ ଆମର ସାନ ବାବୁ ଗୋଟେ କାଠିରେ ଖାଇବା ଆଣିଥିଲେ। ଏଇଟା କ'ଣ ମୁଁ ଜାଣିନି, ସତ କଥା, କାହିଁ ମିଛ କହିବି। କିନ୍ତୁ ଖାଇ ଚାଲିଲି। ଖାଇବାରେ ମୋର ମନା ନାହିଁ, ଯିଏ ଯାହା ଦେଲା ମୁଁ ତାହା ଖାଇଦେବି। ଆପଣମାନେ କହୁନାହାନ୍ତି, ଯଦି ଆମେ ଖାଇବାରେ ଲାଜ କରିବା ତାହେଲେ କ'ଣ ହବ? ଆମ ପେଟ ଉପାସ ରହିବ, ଆମକୁ ଭୋକ ହେଉଥିବ, ଆମେ କାହାକୁ କହିପାରିବାନି। ତାଠୁ ବେଟର କାହାକୁ ମନା ନ କରି ଯିଏ ଯାହା ଦେବ ତାହା ଖାଇଦେବା କଥା। ହି ହି ହି। କାମ ସାରି ଆମେ ଚାଲିଲୁ ଆମ ଘରକୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।